ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତି ନିଜ ଜନ୍ମମାଟି ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଆଉ ଏହି ପଦକ ତାଲିକାରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୌନାମରା ଗାଁର ପୁଅ ଅମିତ୍ ରୋହିଦାସ ମଧ୍ୟ ରହିଛନ୍ତି। ଏହି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ସାମିଲ ହୋଇ ଓଡ଼ିଶା ତଥା ଓଡ଼ିଆ ଜାତି ପାଇଁ ଗର୍ବ ଆଣିଛନ୍ତି।
ଆଜ୍ ବହୁତ ଖୁସ୍ ଲାଗୁଛେ, ନିଜର ଘରକେ ପହଞ୍ଚିଛେ, ନିଜର ମାଟିରେ ପହଞ୍ଚିଛେ। ଆଉ ପ୍ରଥମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଗ୍ରାମବାସୀଙ୍କୁ, ମା ବାପା ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ବରଗଛରୁ ସ୍ୱାଗତ କରିକି ଆଣିଲେ ଘର ଯାଏ, ସେଇଟା ବହୁତ ଖୁସି ଲାଗିଲା।
ଅନୁଭୂତି କେମିତି ଥିଲା ଯେ ପ୍ୟାରିସ୍ ଅଲିମ୍ପିକରେ ମେଡ଼ାଲ ଆସିବାର?
ବହୁତ ମାନେ ଟଫ୍ ଜର୍ଣ୍ଣି ଥିଲା। ପ୍ୟାରିସ୍ ମାନେ ଅଲିମ୍ପିକ୍ ମେଡ଼ାଲ ଜିତବାର୍ ଲାଗି ବହୁତ କଠିନ ପରିଶ୍ରମ କରିଥିଲୁ ଆମେ, ଯେନ୍ଟାକି ବାଙ୍ଗାଲୋରରେ କ୍ୟାମ୍ପ ଲାଗିଥିଲା। ଆଉ ସମସ୍ତଙ୍କର ପ୍ଲେୟାରମାନଙ୍କର ଆଶା ଥିଲା କି ଏଥର ମେଡ଼ାଲର କଲର୍ ଚେଞ୍ଜ କର୍ମା କହିକି କହିଥିଲୁ, ହେଇପାରିଲାନି। ଏବଂ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଲୁ। ବ୍ରୋଞ୍ଜ ମେଡ଼ାଲ ବି ଗୋଲ୍ଡ ମେଡ଼ାଲ ବି କମ୍ ନୁହେଁ। ତ ଦେଶ ପାଇଁ ଏଇଟା, ଆମ ରାଜ୍ୟ ପାଇଁ ଏଇଟା ବହୁତ ଖୁସିର, ସମସ୍ତେ ସେଲିବ୍ରେଟ୍ କରୁଛନ୍।
ତେବେ ହକି ଅଲିମ୍ପିଆଡ ଖେଳାଳି ଅମିତ୍ ରୋହିଦାସ ଓଡ଼ିଶାକୁ ଫେରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଯେନ୍ଟା ମା ବାପାର ସ୍ୱପ୍ନ ଥିଲା, ଏଇଟା ପୁରା କରିକି ଆସିଲା। 2 ବର୍ଷ ଗଲା ଖେଲି ଲାଗି, 2 ବର୍ଷ ମେଡ଼େଲ ଧରିକି ଆସିଲା। ଖାଲି ହାତରେ ତ ନେଇ ହଉଛି। ଯେନ୍ଟା ଭାବିଥିଲେ ବାପା କି ଯେବେ ବି ଖେଲବା ମୋର୍ ବେଟାକେ ଅଲିମ୍ପିକ୍ ନି ଖେଲାଲେ ନି ଛାଡ଼େ କହୁଥିଲେ, ମା ବାପାର ସ୍ୱପ୍ନକେ ପୁରା କରିଦେବା, ବହୁତ ଖୁସ୍ ଅଛୁ। ମେଡ଼େଲ ଧରିକି ଆସୁଛେ ମୋର୍ ବେଟା ବୋଲେ କେତେ ଖୁସ୍ ଲାଗ୍ବା, ବହୁତ ଖୁସ୍ ଲାଗୁଛି।
ନିଜର ପ୍ରଦେଶର ନାଁ କରୁଛନ୍।
ହଁ।
କେନ୍ତା କାଣା ଲାଗୁଛି?
ଭଲ୍ ଲାଗୁଛି। ସାନ ପୁଅଟା ଦେଶର ନାମ କରିକିରି ଆସୁଛି ବୋଲେ ବହୁତ ଖୁସି ଲାଗୁଛି।
ଏହି ପରିପ୍ରେକ୍ଷୀରେ ନିଜ ପୈତୃକ ଗ୍ରାମ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୌନାମରା ନିଜ ବାସଭବନରେ ପହଞ୍ଚିବା ପରେ ତାଙ୍କ ପରିବାର ବର୍ଗଙ୍କ ସମେତ ଗ୍ରାମବାସୀ ସମସ୍ତେ ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ। ପରିବାରର ସମସ୍ତେ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇବା ସହ ଫୁଲ ଚନ୍ଦନ ଦେଇ ଶୁଭ ମନାସିଥିଲେ। ଆଦିବାସୀ ନୃତ୍ୟର ତାଳେ ତାଳେ ଗାଁ ମୁଖ୍ୟ ରାସ୍ତାରୁ ଘର ପର୍ଯ୍ୟନ୍ତ ପୁଷ୍ପ ଦେଇ ତାଙ୍କୁ ପାଛୋଟି ନିଆଯାଇଥିଲା। ଏନେଇ ପରିବାର ଲୋକଙ୍କ ସମେତ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଦ୍ୱିତୀୟ ଥର ପାଇଁ ଅମିତ ଗାଁ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ବୋଲି ପରିବାର ଲୋକେ କହିଛନ୍ତି।
ସମସ୍ତେ ତ ଜାଣିଛୁ ଯେ ଫାଷ୍ଟ ଟୋକିଓ ଅଲିମ୍ପିକରେ ଯାଇଥିଲେ। 2020 ମସିହାରେ ଯେଉଁ ଟୋକିଓ ଅଲିମ୍ପିକ ହେଇଥିଲା, ସେଥିରେ ମଧ୍ୟ ଫାଷ୍ଟ ଥର ସେ ଖେଳିବା ପାଇଁ ଯାଇଥିଲେ ଆଉ ସେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଥିଲେ। ଆଉ ଏବେ ମଧ୍ୟ ସେ ପ୍ୟାରିସରେ ଯାଇଥିଲେ, ଏବେ ବି ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ ଆଉ ସମସ୍ତେ ମଧ୍ୟ ଖୁସି ଅଛୁ।
ତେବେ ଏହି ଅବସରରେ ସୌନାମରା ହାଇସ୍କୁଲ ପଡ଼ିଆରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସୁନ୍ଦରଗଡ଼ରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।